ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ ପ୍ରଥମେ ଆପଣ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ କୁହନ୍ତୁ, ଟିକେ ବସି ପଡ଼େ, ତାପରେ ଟିକେ ଆପଣଙ୍କ ସହିତ କଥା ଅଛି। ତ ଆପଣମାନେ ଦେଖିଥିବେ କି ଆମେ ଦୁଇ ଭଉଣୀ ମିଶିକି ସୁନାଖଳା ଯାଇଥିଲୁ। ତ କିଛି ଜିନିଷ ଆଣିବାର ଥିଲା। ତ କିଛି ଜିନିଷ ମତଲବ କି ଯାଇଥିଲୁ ଗୋଟେ ମଙ୍ଗଳସୂତ୍ର ଆଣିବା ପାଇଁ, କିନ୍ତୁ ଆଣିଲୁନି, ଆସିଲୁ ଭାରି, କାହିଁକିନା ଚଏସ୍ ହେଲାନି। ଆଉ ଯେଉଁଟା ଚଏସ୍ ହେଲା ସେଇଟା ଅଧିକା ରେଞ୍ଜରେ ହେଲା, ତ ସେଥିପାଇଁ ପଳେଇ ଆସିଲୁ। ତ ସେତିକିବେଳେ ଆସିଲା ବେଳକୁ ଶୋଇଛି, ଦେଖନ୍ତୁ ପୁରା ମୁହଁ ପୁରା ଫୁଲି ଯାଇଛି। ତ ସେତେବେଳେ ଆସିଲା ବେଳକୁ ଶୋଇଥିଲି ଆଉ ଭିଡ଼ିଓ ବନେଇନଥିଲି। ତ ପୁଣି ତ ମୁଁ ଆପଣମାନଙ୍କୁ କହିଥିଲି କି ଆମ ଘରକୁ ମୋ ମାମୁଁ ପୁଅ ଆସିବ ବୋଲି। ତ ମାମୁଁ ପୁଅ ଆସିଥିଲା। ତ ଆପଣମାନେ ଜାଣିଥିବେ କି ଯେଉଁମାନେ ମୋ ଭିଡ଼ିଓକୁ ସବୁଦିନ ଦେଖନ୍ତି, ତ ସେମାନେ ଜାଣିପାରୁଥିବେ ମୋ ମାମୁଁ ପୁଅ। ତ ମୋ ମାମୁଁ ପରେ ଏବେ ମ୍ୟାରେଜ୍ ହେଇଥିଲା, 2-3 ମାସ ତଳେ ହିଁ ମ୍ୟାରେଜ୍ ତାର ହେଇଥିଲା। ତ ମାମୁଁ ପୁଅ ଆଉ ମାମୁଁଙ୍କର ଯିଏ ବୋହୂ ହେବେ, ମାନେ ମାମୁଁ ପୁଅ ମୋର ଭାଇ ଆଉ ତାଙ୍କ ସ୍ତ୍ରୀ ହେଲେ ମୋର ଭାଉଜ। ତ ତାଙ୍କୁ ମୁଁ ଭାଉଜ ଡାକିବିନି, କାହିଁକିନା ତାଙ୍କୁ ମୁଁ ସବୁବେଳେ ନାଁ ଧରିକି, ଯେହେତୁ ମୁଁ ତାଙ୍କଠାରୁ ବଡ଼ ହେବି, ମୁଁ ତାଠୁ ମିନିମମ୍ 5-6 ବର୍ଷ ଖଣ୍ଡେ ବଡ଼ ହେବି। କିନ୍ତୁ ମୋ ମାମୁଁ ପୁଅ ପୁରା ମୋରି ଭଳିଆ ଦେଖାଯାଏ, ମାନେ ମୋରି ଏଜ୍ରେ ଦେଖାଯାଏ। ସେ ଏତେ ମାନେ ହେଲ୍ଦି ଛୁଆଟା, ତ ସେ ପୁରା ମୋରି ଭଳିଆ ଦେଖାଯାଏ। ତ ସେମାନେ ଆପଣମାନଙ୍କ ସହିତ ବସିକି କଥା ହେଉଥିଲି ବାରିପଡ଼େ, ତ ବୋଉ ଡାକିଲା, ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି। ତ ଆଉ ସିଆଡ଼େ ଗଲିନି, କାହିଁକିନା ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତ ସବୁବେଳେ ମଶା ଲାଗୁଛନ୍ତି, ତ ସେଥିପାଇଁ ଆଉ ସିଆଡ଼େ ଗଲିନି। ତ ଭାବିଲି କି ଏଇଠି ବସିକି ଆପଣମାନଙ୍କ ସହିତ କଥା ହେଇଯିବି। ଆଉ କହୁଥିଲି କି ମାମୁଁ ପୁଅ ଆସିବା କଥା, ତ ସେ ଯେହେତୁ ଯାଇକି ମେଡ଼ିକାଲରେ ମୋ ସହିତ ଥିଲା, ଆଉ ବାପାଙ୍କର ଯାହା ଯାହା ସବୁ ଟ୍ରିଟମେଣ୍ଟ ହେଲା ସବୁଥିରେ ସିଏ ହିଁ ସହଯୋଗ କଲା, କାରଣ ମେଡ଼ିକାଲ ବିଷୟରେ ମୋତେ କିଛି ବି ଜଣା ନାହିଁ, ତ ମୁଁ କିଛି ବି କରିପାରିନଥାନ୍ତି। ଆଉ ବାକି ରହିଲା କି ସେ କହୁ, ଯେହେତୁ ମାମୁଁ ସେ ସମସ୍ତେ ଦେଖିକି ଗଲେ ବାପା ବୋଉକୁ, ଆଉ ମାନେ ମାମୁଁ ତ ମୋ ସାନ ମାମୁଁ, ସାନ ଆଈ, ଆଉ ବାକି ରହିଲା କି ମୋ ମାମୁଁଙ୍କ ସାନ ପୁଅ ଆଉ ମୋ ମାଇଁ, ସମସ୍ତେ ଆସିକି, ଆଉ ଯେତେ ଯିଏ ବି ଥିଲେ ସମସ୍ତେ ଆସି ଦେଖିକି ଗଲେ ବାପା ବୋଉକୁ। ତ ବୋଉ ସେଥିପାଇଁ ତାକୁ ମନା କଲା। ସେ ଯେତେବେଳେ କହିଲା, ବାପା ମୁଁ ଯିବି, ଆଉ ମୁଁ ଯାଇପାରୁନି, ମୋତେ ସମୟ ହେଉନି, ମୁଁ ଯିବି। ବୋଉ କିନ୍ତୁ କହିଲା, ନା ରେ ପୁଅ, ତୁ ପିଇସାଙ୍କ ସହିତ ଗଲୁ, ମାନେ ଯେତିକି ସାହାଯ୍ୟ କଲୁ ସେଇଟା ପାଇଁ ବହୁତ ବଡ଼ କଥା। ଆଉ ସବୁବେଳେ କାମର ପ୍ରେସର ତୋ ଉପରେ ହିଁ ରହୁଛି, ଘରର କାମ ପ୍ରେସର ତୋରି ଉପରେ ରହୁଛି, ତ ଆଉ ଆସନା, କାହିଁକି ହଇରାଣ ହେଇକି ଆସିବୁ? ସେ କହିଲା, ନାଇଁ ନାଇଁ, ମୁଁ ଯିବି। ତ ସିଏ ବି ଆସିଥିଲା। ଆଉ ତ ଏବେ ସେମାନେ
ମୋବାଇଲ ଧରିକି ରେଡି।
ଆପଣମାନେ ଦେଖିବେ ତା ସହିତ ଯାହା ମଜାମସ୍ତି ହେଇଛି ଆମର। ଆଉ ଏଠି ବାପା ନମସ୍କାର କରୁଛନ୍ତି ଭାଉଜ।
ପୁରା ମାନେ ଥରିଲା ଦିହ ମୁଣ୍ଡ। ମେଡିକାଲ ନେଇଗଲୁ। ମେଡିକାଲ ନେଇଗଲୁ, ତାପରେ ଏଠୁ ମେଡିକାଲ ଯେତେବେଳେ ଅକ୍ସିଜେନ ଲଗେଇଦେଲୁ, ଲାଗିଗଲା, ବେଡ ଚାଲିକି ଆଇଲା। ହେଲା, ପୁରା ଭୟ ହେଇଥିଲା।
ଏଇଟା
ପୁରା କୋଉଠି ସିଧା ଓହ୍ଲେଇଲା ତଳକୁ। ତାପରେ ଏଠୁ
ଲଙ୍କା ସବୁ ବସ୍ତା ପୁରା।
ସ୍ପେଶାଲ ଆଣିଲେ ଇଏ ନା।
ଆଉ କୋଶଳା ଶାଗ, ମାନେ କାର୍ତ୍ତିକ ମାସରେ ଲୋକ କୋଶଳା ଶାଗ ବିଡ଼ା ଆଜିକାଲି 10 ଟଙ୍କା 20 ଟଙ୍କା ସିଏ।
ଆଜିର ଆଇଟମ୍ ପୁରା ସାଧା, କାହିଁକି ନା ଆପଣଙ୍କୁ ମୁଁ କହିସାରିଛି କି ଆମ ଘରେ କେହି ବି ଆଇଁଷ ଖାଆନ୍ତିନି, ତ ସେଥିପାଇଁ ପୁରା ସାଧା। ତ ଦେଖନ୍ତୁ, ଏମାନେ ବର୍ତ୍ତମାନ ବାହାରିଲେଣି ଯିବା ପାଇଁ ଘରକୁ। ତ ୟାଙ୍କୁ ଦେଖନ୍ତୁ, ଏ ଜଣେ ମୋର ମାଇଁ ହେବେ, ତ ମୋ ଭାଉଜଙ୍କୁ ଦେଖିବା ପାଇଁ ଆସିଥିଲେ, ତ ପଳଉଛନ୍ତି, ତାଙ୍କ ଟିକେ ଭିଡ଼ିଓ ବନେଇଦେଲି।
ସେଇଟା ଭ୍ୟାନିଟିରେ ମୋ ଆଗରେ ଥୋ ଚକୋଲେଟ୍।
ଆଉ କଣ କଥା ହବ ଯେ?
କ'ଣ ତା କଥା?
ଛାଡ଼ ଛାଡ଼।
ତୁ ଯା।
ରେଡି।
ତୁ ତୋର ଯା।
ମୁଁ କଣ ଥାନ୍ତି କିଲୋ ଧନ, ମୋର ତ ଏ ଅବସ୍ଥା ହେଲା।
ମୋ ବୋଉ ସେତେବେଳେ ମାମୁଁ ଘରକୁ ସପ୍ତାହକ ଥରେ ଯାଏ।
ହେଲମେଟ ଅଛି।
ବସରେ ଲୋ ଧନ, ବସରେ।
ଦିଟା।
ଦିଟା ବସ ଧରିବି, ଗୋଟେ ପିଚୁ ଧରିବି ଆଉ ଗୋଟେ।
ଟାନୁ, ଏ ଧୂଳି ଟିକେ ଆଣିକି ରଖିଦା।
ଏ ବ୍ୟାଗଟା ତୁ ଲଗେଇ ଦଉନୁ।
ହଁ, ମୁଁ ଲଗେଇବି, ଆସ।
ନାଇଁ, ଲଗେଇ ହବନି ବୋଧେ, ଧରିବାକୁ।
କୋଉଟା?
ହଁ, ହବ ନା।
ଏଇଟା ଲଗେଇ ହବନି?
ହବ ହବ ବ୍ୟାଗ।
ନାଇଁ ତ, ଏଟା ଓହଳି ହବନି।
ଏଇଠି।
ଏଇଠି ତଳେ ପୁରା ଓହଳିଯିବ।
ତାହେଲେ କେମିତି ଆଣିଥିଲୁ ଓହଳେଇକି?
ଏଟା ଧରିକି ଆସ।
ତମକୁ ସେ ଧରେଇକି ଆଣିକି ଆସିଲା।
କହିଲେ ହବନି, ରହିବନି, ମତେ କେତେ କଥା କହିଲେ।
ଆଡ଼େଇ ଦେ, ମୁଁ ବାଗେଇ ଦେବି।
ଦେଖୁନ ଏଟା ମୁଁ।
ଏଇଠି ରଖିଦିଅ, ମୁଁ ହାତ ଠିକରେ ଥିଲା। ଖାଉଛନ୍ତି, ମୁଁ ହାତ ପକେଇଦେବି।
ହଁ।
ଏପଟକୁ ଲଗେଇଥାନ୍ତୁ ବୋହୁ, ଏପଟେ ବସିକି କେମିତି ବସି, ଏପଟକୁ ଲଗା।
ହବ।
ନାଇଁ।
ତ ଏବେ ସେମାନେ ସାଙ୍ଗେ ସାଙ୍ଗେ ଆସିଥିଲେ, ତ ଘଣ୍ଟେ 2 ଘଣ୍ଟା ମାତ୍ର ରହିଲେ। ତ ତାପରେ ତାଙ୍କ ଗାଁରେ ପାଇକ ଆଖଡ଼ା ହେଉଛି, ତ ସେଥିପାଇଁ ସେମାନେ ସାଙ୍ଗେ ସାଙ୍ଗେ ଯାଉଛନ୍ତି ହେରି। ଦେଖନ୍ତୁ, ମୋ ମାମୁଁ ପୁଅକୁ ନା ମୋ ପୁଅ ବହୁତ ହିଁ ଭଲ ପାଏ, ତ ସେ ସେଇଠି ବସି ଠିଆ ହେଇ କାନ୍ଦୁଛି, ସେ ତାକୁ ବାରମ୍ବାର ଭିଡ଼ୁଛି। ଦେଖନ୍ତୁ, ତ କହୁଛି ଚାଲ ଆମ ଘରକୁ 2 ଦିନ ରହିକି ଆସିବୁ। ତ ମୁଁ ରାଗୁଛି ତାକୁ ଆଉ ତଡ଼ୁଛି ବି।
ଚପଲଟା ଇଏ କରିଦେଲୁନୁ।
ଚପଲ ଗୋଡ଼ ଅଛି।
ହାଁ।
ଚପଲ କୋଉଠି?
ହଁ ବେ, ତୁ ଯା।
ହେଲା ହେଲା ତ? ଆଉ କଣ କହୁଛୁ?
ଯା।
ଦଶହରା ହଉଛି, କଣ କହୁଛୁ? ହଁ ଟି, ଆଉ 4 ଦିନ।
ଆମର ଏଟା ପୁରା ଫ୍ରି ଜାଗା।
ଯାଉଛି ହେରି। କଣ କହୁଛୁ? ଛାଡ଼ିବୁ ଦଶହରାକୁ ଯାଉଛ।
ଖାଲି ତଡ଼ା ହଉଛି ଇଏ, କିନ୍ତୁ ପୁଣି ଆହୁରି ତା ପଛୁ ପଛୁ ତା ଗାଡ଼ି ଲେଉଟି ଅଛି।